ଆଗୁଆ ହେବକି ନିର୍ବାଚନ? କାହିଁକି ଇଏ ଚର୍ଚ୍ଚା ଆଲୋଚନା ପୁଣି ଥରେ ମୁଣ୍ଡ ଟେକିଛି ଏବଂ ସଜବାଜ ହେଉଛନ୍ତି କି ରାଜ୍ୟ ସରକାର ଆଗୁଆ ନିର୍ବାଚନ ପାଇଁ? ଇଏ ବର୍ତ୍ତମାନର ଗୋଟିଏ ପ୍ରଶ୍ନବାଚୀ ବା ଇଏ ଚର୍ଚ୍ଚା ଭିତରକୁ ଆସୁଛି। ବିଭିନ୍ନ ବିଭାଗର ସଚିବଙ୍କୁ ବଜେଟ୍ ନିର୍ଦ୍ଦେଶକଙ୍କ ଚିଠି ପରେ ଇଏ ଚର୍ଚ୍ଚା ପ୍ରକୃତରେ ଜୋର ଧରିଛି ଏବଂ ଆଗୁଆ ନିର୍ବାଚନ ନେଇ ଜୋର ଧରିଲାଣି ଅଙ୍କକଷା। ଇଏ ଏବେକାର ନୁହେଁ, ୟା ପୂର୍ବରୁ ମଧ୍ୟ ବିଭିନ୍ନ କଥାକୁ ନେଇକି ଏ କଥାକୁ ଅନୁମାନ କରାଯାଉଥିଲା ବା ଆକଳନ କରାଯାଉଥିଲା, ହୁଏତ ରାଜ୍ୟରେ ଆଗୁଆ ନିର୍ବାଚନ ହେଇଯାଇପାରେ। ସବୁ ସ୍ତରରେ ଆମେ ଦେଖୁଛନ୍ତି, ଆମେ ଯଦି ଦଳ ଗୁଡ଼ିକ କଥା କହିବା, ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଭିନ୍ନ ସମୟରେ ଏମାନଙ୍କର ଷ୍ଟ୍ରାଟେଜିକୁ ନେଇକରି ଯେତେବେଳେ ଟିକେ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥାଏ, ତାକୁ ଟିକେ ବିଶ୍ଳେଷଣ କରାଯାଇଥାଏ, ଯେମିତିକି ଲାଗୁଥିଲା କି ସମସ୍ତେ ହୁଏତ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆଗୁଆ ନିର୍ବାଚନ ପାଇଁ ସଂକେତ ଏଥିପାଇଁ ବର୍ତ୍ତମାନ କୁହାଯାଉଛି ବା ବର୍ତ୍ତମାନ ଯେଉଁ ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି, କାହିଁକିନା ବିଭିନ୍ନ ବିଭାଗର ସଚିବଙ୍କୁ ବଜେଟ୍ ନିର୍ଦ୍ଦେଶକଙ୍କର ଚିଠି ଆସିଛି, ଯାହାକି ଏଭଳି କିଛି ସଂକେତ ଦେଉଛି କି, ଇଏ ପ୍ରଶ୍ନ। ଏବଂ ସମସ୍ତ ବିଭାଗକୁ ବଜେଟ୍ ନିର୍ଦ୍ଦେଶକ ଡକ୍ଟର ଏସ୍.ପି. ରଥ ଚିଠି ଲେଖିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ବିଭାଗକୁ ଚିଠି ଲେଖି ବଜେଟ୍ ନିର୍ଦ୍ଦେଶକ ଜଣାଇ ଦେଇଛନ୍ତି ଯେ ସପ୍ଲିମେଣ୍ଟାରୀ ବଜେଟ୍ ମୌସୁମୀ ଅଧିବେଶନ କିମ୍ବା ଶୀତ ଅଧିବେଶନରେ ଆଗତ ହୋଇପାରେ। ଯେହେତୁ ସରକାର ନୂଆ ଯୋଜନା ଏବଂ କାର୍ଯ୍ୟକ୍ରମ ଉପରେ ଏବେ ଫୋକସ୍ କରୁଛନ୍ତି, ସେଥିପାଇଁ ବିଭାଗଗୁଡ଼ିକ କେଉଁ କାମ ଆଗ ସାରିବେ ତା ଉପରେ ଫୋକସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ବାବଦରେ ମଧ୍ୟ ଟିକିନିକି ତଥ୍ୟ ବା ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ। ସେ ରିପୋର୍ଟ ପରବର୍ତ୍ତୀ ସମୟରେ ଦିଆଯିବ ସରକାରଙ୍କୁ ଏବଂ ଅଧିକାରୀଙ୍କୁ। ତେବେ ସାଧାରଣ ଭାବରେ ଅତିରିକ୍ତ ବଜେଟ୍ ଶୀତ ଅଧିବେଶନରେ ଆଗତ କରାଯାଇଥାଏ। ଶୀତ ଅଧିବେଶନ ପୂର୍ବରୁ ବା ସେହି ସମୟରେ ଅତିରିକ୍ତ ବଜେଟ୍ ଆସିଥାଏ। ଯେହେତୁ ଶୀତ ଅଧିବେଶନ ଆର୍ଥିକ ବର୍ଷର ଶେଷ ଅଧିବେଶନ ହୋଇଥାଏ, ସେଥିପାଇଁ ପରବର୍ଷ ବଜେଟ୍ ଅଧିବେଶନ ପୂର୍ବରୁ ଶୀତ ଅଧିବେଶନରେ ହିଁ ଅତିରିକ୍ତ ବଜେଟ୍ ପାରିତ ହେବାର ନଜିର ରହିଆସିଛି। ଯେହେତୁ ବଜେଟ୍ ନିର୍ଦ୍ଦେଶକଙ୍କ ଚିଠିରେ ମୌସୁମୀ ଅଧିବେଶନରେ ମଧ୍ୟ ଅତିରିକ୍ତ ବଜେଟ୍ ଉପସ୍ଥାପନ କଥା ଉଲ୍ଲେଖ ରହିଛି, ତେଣୁ ଆଗୁଆ ନିର୍ବାଚନକୁ ନେଇ ପୁଣି ଥରେ ଜୋର ଧରିଛି ଅଙ୍କକଷା। ଇଏ ଗୋଟିଏ ମାତ୍ର ନୁହେଁ, ୟା ପୂର୍ବରୁ ବି ଆମେ ଦେଖିଛନ୍ତି କି ବିଭିନ୍ନ କାରଣକୁ ନେଇକି ବା ବିଭିନ୍ନ ପ୍ରକାର ପ୍ରସ୍ତୁତିକୁ ନେଇକରି ସାଧାରଣ ଏକଥା ଚର୍ଚ୍ଚା ହୋଇଥାଏ କି ହୁଏତ ଆଗୁଆ ନିର୍ବାଚନ ହେଇଯାଇପାରେ। ସ୍ପଷ୍ଟ ସଂକେତ ନ ଆସିଥିଲେ ବି ବିଭିନ୍ନ ସମୟରେ ଏଭଳି କିଛି ନିର୍ଦ୍ଦେଶ ବା ଚିଠି କୁହନ୍ତୁ ବା କିଛି ଷ୍ଟ୍ରାଟେଜି କୁହନ୍ତୁ, ଏସବୁକୁ ନେଇକି ଚର୍ଚ୍ଚା ଜୋର ଧରିଥାଏ କି ହୁଏତ ଆଗୁଆ ନିର୍ବାଚନ ହେଇଯାଇପାରେ। ଇଏ ପୁରା କଥା ଆଜି ପୁଣି ଏଥିପାଇଁ ସାମ୍ନାକୁ ଆସୁଛି, କାହିଁକିନା ବିଭିନ୍ନ ବିଭାଗର ସଚିବମାନଙ୍କୁ ବଜେଟ୍ ନିର୍ଦ୍ଦେଶକଙ୍କର ଯେଉଁ ଚିଠି ରହିଛି, ସେ ଏଭଳି କିଛି ସଂକେତ ଦେଉଛି କି, ଇଏ ପ୍ରଶ୍ନବାଚୀ ରହୁଛି। ସମସ୍ତ ବିଭାଗକୁ ବଜେଟ୍ ନିର୍ଦ୍ଦେଶକଙ୍କର ଯେଉଁ ଚିଠି ରହିଛି, ସେ ଚିଠିରେ ଏହା ଉଲ୍ଲେଖ କରାଯାଇଛି ଯେ ସପ୍ଲିମେଣ୍ଟାରୀ ବଜେଟ୍ ମୌସୁମୀ ଅଧିବେଶନ କିମ୍ବା ଶୀତ ଅଧିବେଶନରେ ଆଗତ ହୋଇପାରେ। ଯେହେତୁ ବର୍ତ୍ତମାନ ନୂଆ ନୂଆ ପ୍ରୋଜେକ୍ଟ ଚାଲିଛି ଏବଂ ଲୋକାଭିମୁଖୀ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ତେଣୁ ବିଭାଗ ଗୁଡ଼ିକକୁ ଯେଉଁ ଦାୟିତ୍ୱ ଦିଆଯାଇଛି ବା ଯେଉଁ ପ୍ରୋଜେକ୍ଟ, ଯେଉଁ କାମ, ଯେଉଁ ଯୋଜନା, ଯେଉଁ ରହିଛି, ସରକାରଙ୍କର ଯେଉଁ ପଲିସି ଗୁଡ଼ିକ ରହିଛି, ତାକୁ କେମିତି ଲାଗୁ କରିବେ, ଲୋକଙ୍କ ପାଇଁ କେତେ ଜଲ୍ଦି ସେସବୁ କାମ ହୋଇପାରିବ ଏବଂ ପ୍ରାୟୋରିଟି କାହାକୁ ଦେବେ, ପ୍ରାୟୋରିଟାଇଜ୍ କରିବା ପାଇଁ ମଧ୍ୟ, ଫୋକସ୍ କରିବା ପାଇଁ ମଧ୍ୟ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦେଇ ଦିଆଯାଇଛି। କେଉଁ କାମ ସେମାନେ ଆଗେ ସାରିବେ ଯାହାକି ଲୋକାଭିମୁଖୀ ହୋଇଥିବ, ପ୍ରାୟୋରିଟି କ'ଣ ରହୁଛି, ଲୋକଙ୍କର ଆବଶ୍ୟକତା କ'ଣ ରହୁଛି, ଏସବୁକୁ ନେଇକି ବିଭାଗ ଗୁଡ଼ିକ କାମ କରିବେ। ଏବଂ ଯାହା ରହୁଛି ସୂଚନା ବର୍ତ୍ତମାନ ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ ଶୀତ ଅଧିବେଶନରେ ଆଗତ ହୋଇଥାଏ, କିନ୍ତୁ ଯେହେତୁ ଶୀତ ଅଧିବେଶନ ଆର୍ଥିକ ବର୍ଷର ଶେଷ ଅଧିବେଶନ ହୋଇଥାଏ, ସେଥିପାଇଁ ପରବର୍ଷ ବଜେଟ୍ ଅଧିବେଶନ ପୂର୍ବରୁ ଶୀତ ଅଧିବେଶନରେ ହିଁ ଅତିରିକ୍ତ ବଜେଟ୍କୁ ପାରିତ ମଧ୍ୟ କରାଯାଇଥାଏ। ଏବଂ ଯେହେତୁ ବଜେଟ୍ ନିର୍ଦ୍ଦେଶକଙ୍କର ଚିଠିରେ ମୌସୁମୀ ଅଧିବେଶନରେ ମଧ୍ୟ ଅତିରିକ୍ତ ବଜେଟ୍ ଉପସ୍ଥାପନର କଥା ଆସୁଛି, ସେଥିପାଇଁ ପୁଣି ଥରେ ଇଏ ଚର୍ଚ୍ଚା ଜୋର ଧରିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଅଧିକ ସୂଚନାକୁ ନେଇକରି। ଏବଂ ଲକ୍ଷ୍ମୀଧର, ଅଧିକ ତଥ୍ୟ କ'ଣ ମିଳିପାରୁଛି? ଇଏ କେବଳ ଆମେ କହିବା ପୂର୍ବବତ ଇଏ ଅଙ୍କକଷା, ଇଏ ଆଲୋଚନା ନା ଏଥିରୁ କିଛି ସ୍ପଷ୍ଟ ଇଣ୍ଡିକେସନ୍ସ ମିଳିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସରକାରଙ୍କ କାର୍ଯ୍ୟକ୍ରମ ରହିଛି ଯେ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିବା, ଆମ ଗାଁ ଆମ ବିକାଶକୁ ପରିବର୍ତ୍ତନ କରି ଏ ଯୋଜନା ଆରମ୍ଭ କରାଯାଇଛି। ସିଧାସଳଖ ପଞ୍ଚାୟତରେ କାର୍ଯ୍ୟ କରିବା ପାଇଁ ଯୋଜନା କରାଯାଇଛି। ତା ସହିତ ଯେଉଁଭଳି ଭାବରେ ଏବେ ଚିଠି କରାଯାଇଛି ଯେ ଏଇ ଯେଉଁ ଅତିରିକ୍ତ ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ ଏଇ ମୌସୁମୀ ଅଧିବେଶନରେ ଆସିବ, ସେଥିପାଇଁ ବିଭାଗମାନେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଜେନେରାଲି ଦେଖାଯାଇଥାଏ, ଯେତେବେଳେ ନିର୍ବାଚନ ଆସିଥାଏ, ନିର୍ବାଚନ ବର୍ଷ ଆସିଥାଏ, ସେତେବେଳେ ଗୋଟିଏ ଜେନେରାଲି ଅତିରିକ୍ତ ବଜେଟ୍ ଯେତେବେଳେ ଡିସେମ୍ବର ମାସରେ ହିଁ ଆସିଥାଏ, ଶୀତକାଳୀନ ଅଧିବେଶନରେ ଆସିଥାଏ। କିନ୍ତୁ ଚଳିତ ଥର ସରକାର ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଆଣିବାକୁ ଯାଉଛନ୍ତି।
କାରଣ ଯଦି କୌଣସି ସରକାର ଯଦି ନିର୍ବାଚନକୁ ଯିବାର ଥାଏ, ତାହେଲେ ବହୁ ପୂର୍ବରୁ ଅତିରିକ୍ତ ବଜେଟ୍ ଆଣିଥାନ୍ତି ଏବଂ ଯେଉଁ ଯେଉଁ ଯୋଜନା କରିଥାନ୍ତି ସେଥିପାଇଁ ତାଙ୍କର ଅର୍ଥର ପ୍ରାବଧାନ ମଧ୍ୟ କରିଥାନ୍ତି, ଯାହାର ଆଭାସ ଏହି ମୌସୁମୀ ଅଧିବେଶନ ଯେଉଁ ଆସିବ ଅତିରିକ୍ତ ସେଥିରୁ ଜଣାପଡ଼ୁଛି। ତେଣୁ ରାଜ୍ୟ ସରକାର ଯେହେତୁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ଏବଂ ଆଉ କିଛି ନୂଆ ନୂଆ ଯୋଜନା ଘୋଷଣା କରିବାକୁ ଯାଉଛନ୍ତି, ସେଇଥିପାଇଁ ଇଏ ବଜେଟ୍ ଅତିରିକ୍ତ ବଜେଟ୍ ପ୍ରାବଧାନ କରାଯାଉଛି ବୋଲି ଯାହା ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ନିର୍ବାଚନକୁ ଯିବେ ସରକାର, ସେଥିପାଇଁ ଗୋଟିଏ ଏକ କାମଚଳା ବଜେଟ୍ ମଧ୍ୟ ନିର୍ବାଚନ ପୂର୍ବରୁ ଆଣିଥାନ୍ତି। ତେଣୁ ଯଦି ଏଥିରେ ଅତିରିକ୍ତ ବଜେଟ୍ ଆସିଲା, ତାପରେ ନେକ୍ସଟ ଅଧିବେଶନରେ ଯଦି ସରକାର ଭାଙ୍ଗନ୍ତି, ତାପରେ ଗୋଟେ କାମଚଳା ବଜେଟ୍ ଆସିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ସରକାରଙ୍କର ଆପଣ କାର୍ଯ୍ୟ ଦେଖିବେ, ଗୋଟିଏ ପ୍ରକାର ସରକାର ପୁରାପୁରି ମଇଦାନରେ ଓହ୍ଲାଇଛନ୍ତି। ଯେଉଁ ଯେଉଁ କାର୍ଯ୍ୟକ୍ରମ ସେମାନେ 5 ବର୍ଷ ତଳେ ଯାହା ଯାହା ଲକ୍ଷ୍ୟ କରିଥିଲେ, 2019ରେ ଯାହା ଯାହା ଲୋକମାନଙ୍କୁ ଆସୁରାନ୍ସ ଦେଇଥିଲେ ଯେ କରିବୁ, ଏବଂ ସେ ଲକ୍ଷ୍ୟ ନେଇକରି କିଭଳି ଭାବେ ପୂରଣ ହେଇଛି ନା ନାହିଁ, ଲୋକଙ୍କୁ ଯେଉଁ ଲୋକଙ୍କ ପାଖରେ ପ୍ରମିସ୍ କରିଥିଲେ ଯେ 2019ରେ ଆମେ ଏଇ କାମ ସବୁ କରିବୁ, ତେଣୁ 5 ବର୍ଷ ଭିତରେ ସେ କାମ କେତେ ହେଇଛି ତାର ମଧ୍ୟ ରିଭ୍ୟୁ କରାଯାଉଛି। ସିଏମ୍ ଅଫିସ୍ ବର୍ତ୍ତମାନ ପୁରାପୁରି 20ଟି ଜିଲ୍ଲା ଗସ୍ତ କରିସାରିଲାଣି। ସବୁଠି ସିଧାସଳଖ କିଭଳି ଭାବେ ଲୋକଙ୍କର ଅଭିଯୋଗ ଶୁଣାଣି ହେବ, ଲୋକଙ୍କର ଯାହା ଡିମାଣ୍ଡ ରହିଛି ତାହା କିଭଳି ଭାବେ ପୂରଣ ହେବ, ତେଣୁ ସେ କ୍ଷେତ୍ରରେ ମଧ୍ୟ ଗୋଟିଏ ପ୍ରକାର ରାଜ୍ୟ ସରକାର କାମ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ, ବିଜେଡ଼ିର ସଂଗଠନ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆପଣ ଜାଣିଥିବେ, ତାଙ୍କର ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ବୈଠକ ଆରମ୍ଭ ହେବ ଆସନ୍ତାକାଲି। ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ପ୍ରସ୍ତୁତି ବୈଠକ ବସିବ ଶଙ୍ଖ ଭବନରେ। ଏହା ପୂର୍ବରୁ ଯୁବଙ୍କର କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଛି। ଆଉ ନବୀନ ନିବାସରେ 4ରୁ 5 ଫେଜ୍ରେ ମଧ୍ୟ ବିଧାୟକମାନଙ୍କର ବୈଠକ 2 ଫେଜ୍ରେ ହେଇଛି। ତାପରେ ସିନିୟର ଲିଡରମାନଙ୍କର 2-3 ଫେଜ୍ରେ ବୈଠକ ହେଇସାରିଛି। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଯେ ସମସ୍ତ ଯଦି ଆପଣ ବନ୍ଦୋବସ୍ତକୁ ଦେଖିବେ, ନିଶ୍ଚିନ୍ତ ଭାବରେ ବିଜେଡି ଆର୍ଲି ଇଲେକ୍ସନ୍ ଯୋଜନାରେ ହିଁ ରହିଛି। ସରକାର ସେ ଭାଙ୍ଗିକିରି କିଭଳି ଭାବରେ ଆର୍ଲି ଇଲେକ୍ସନ୍ ହେଇପାରିବ, ସେ ଯୋଜନା, ସେ ରଣନୀତି ତିଆରି କରାଯାଇଛି। ତେଣୁ ଏସବୁକୁ ଯଦି ଆପଣ ଦେଖିବେ, ଇଏ ସୂଚନା ଦେଉଛି ଆର୍ଲି ଇଲେକ୍ସନରେ। ତେଣୁ ସରକାର ଯଦି ଚାହିଁବେ ତାହେଲେ ଡିସେମ୍ବରରେ ମଧ୍ୟ ନିର୍ବାଚନ କରିପାରନ୍ତି, ମୌସୁମୀ।
ବିଲକୁଲ, ଏବଂ ବିଭିନ୍ନ ସମୟରେ ଆମେ ଲକ୍ଷ୍ମୀଧର ଦେଖିଛନ୍ତି, ଆପଣ ଯେମିତିକି ଷ୍ଟ୍ରାଟେଜି ଗୁଡ଼ିକ କଥା କହିଲେ ବା ଯୋଜନା ଗୁଡ଼ିକ କଥା କହିଲେ, ତେଣୁ ଯୋଜନା ଗୁଡ଼ିକୁ ଯେତେବେଳେ ତ୍ୱରାନ୍ୱିତ କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚିବା କଥା କୁହନ୍ତୁ ବା ଲୋକଙ୍କ ସମସ୍ୟା ସହିତ ସିଧାସଳଖ ଯୋଡ଼ିବା କଥା କୁହନ୍ତୁ, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକୁ ମଧ୍ୟ ପୂର୍ବରୁ କୁହାଯାଇଛି, ଇଏ କେବଳ ରୂପରେଖ ପ୍ରସ୍ତୁତ କରିବେ ନାହିଁ, ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କେବଳ କରିବେ ନାହିଁ, ବରଂ କ'ଣ କାର୍ଯ୍ୟକାରୀ କଲେ ଏବଂ କେତେ ମାତ୍ରାରେ ତାକୁ ଲାଗୁ କରିପାରିଲେ, ସେଥିପାଇଁ ଯେଉଁ ବଜେଟ୍ ଆଲୋକେସନ୍ ହେଇଛି ପୂର୍ବରୁ ସେଗୁଡ଼ିକର ମଧ୍ୟ ରିପୋର୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ତାରି ଆଧାରରେ ପୁଣି ଡିସାଇଡ୍ କରାହେବ କି ଆଉ କେଉଁ ଜାଗା ବାକି ରହିଗଲା। ଆମେ କହିପାରିବା ଗୋଟେ ନିଟ୍ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକୁ ଯେଉଁ ଇନଷ୍ଟ୍ରକ୍ସନ୍ସ ରହୁଛି, ଇଏ ନିଟ୍ ରହୁଛି, ଲୋକଙ୍କ ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚ। ଇଏ କେବଳ କୌଣସି ବିଭାଗକୁ କୁହାଯାଉ ନାହିଁ, ନେତା ମନ୍ତ୍ରୀମାନଙ୍କୁ ବି ବର୍ତ୍ତମାନ କୁହାଯାଉଛି କି ଆପଣମାନେ ସିଧାସଳଖ ଯାଆନ୍ତୁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ବି ଏ ଚେଷ୍ଟା ଆମେ ଦେଖୁଛନ୍ତି।
ଦେଖନ୍ତୁ, ସିଧାସଳଖ ଭାବେ ଆପଣ ଯଦି ଦେଖିବେ ଯେ ବିଜେଡ଼ି ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ 2-3 ମାସର ପଛର କାର୍ଯ୍ୟକ୍ରମ ଦେଖିବେ ତ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ସରକାର ଆର୍ଲି ଇଲେକ୍ସନକୁ ଯାଇପାରନ୍ତି। ଏଇଥିପାଇଁ ଆପଣ ଦେଖିବେ, ଯେଉଁ ଯେଉଁ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି, ସେ ପ୍ରକଳ୍ପ କେତେ ପୂରଣ ହେଉଛି ତାର ରିଭ୍ୟୁ କରାଯାଉଛି ଏବଂ କେଉଁ କେଉଁ କାର୍ଯ୍ୟ ବାକି ରହିଯାଇଛି ତାର ମଧ୍ୟ ସମୀକ୍ଷା ହେଉଛି, ତାହା କେତେ ଶୀଘ୍ର ସରିବ ତା ପାଇଁ ମଧ୍ୟ ଯୋଜନା ହେଉଛି। କାରଣ ଆପଣ 2019ରେ ଅନେକ ପ୍ରମିସ୍ କରିଥିଲେ ସରକାର, ତାକୁ ପୂରଣ କରିବା ପାଇଁ କିଭଳି ଭାବରେ ଏ ଯେଉଁ 6 ମାସର ସମୟ ରହିଛି, ଏ ଅବଧି ଭିତରେ କେତେ ଶୀଘ୍ର ଏସବୁ କାର୍ଯ୍ୟ ପୂରଣ କରିବେ ଏବଂ ଲୋକମାନଙ୍କ ପାଖରେ ଭରସା ଜିତିପାରିବେ ଯେ ଆମେ 2019ରେ ଯାହା ଯାହା ପ୍ରମିସ୍ କରିଥିଲୁ ତାହା ପୂରଣ କରିସାରିଛୁ। ତେଣୁ ଲୋକଙ୍କ ପାଖରେ ଗୋଟେ ଭରସା ଆଣିବା ପାଇଁ ଏତେ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆପଣ ଜାଣିଥିବେ, ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଥାଏ ତାହା ଜେନେରାଲି ଇଲେକ୍ସନର 2-3 ମାସରୁ ପୁରାପୁରି ସରକାର ଆକ୍ଟିଭ ରହିଥାନ୍ତି, ଲୋକଙ୍କ ପାଖକୁ ଯାଇଥାନ୍ତି ଏବଂ କିଭଳି ଭାବରେ ଯେଉଁ ଯେଉଁ ଯୋଜନା ସବୁ ହାତୀ ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ଯାହା ପ୍ରକଳ୍ପ ହାତ ତାକୁ କିଭଳି ଭାବେ ସାରିବେ, ଯୁଦ୍ଧକାଳୀନ ଭିତରେ ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଯଦି ଡିସେମ୍ବରରେ ସରକାର ଲକ୍ଷ୍ୟ ରଖିଛନ୍ତି ଆର୍ଲି ଇଲେକ୍ସନ୍ କରିବା ପାଇଁ, ଆପଣ ସେଇଥିପାଇଁ ଏବେଠାରୁ ପୁରାପୁରି ସରକାର ଜୋରଦାର ଲାଗିଛନ୍ତି କିଭଳି ଭାବରେ ତାଙ୍କର ସମସ୍ତ ପ୍ରକଳ୍ପ କାର୍ଯ୍ୟକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ଶେଷ କରିବୁ। ସେଇଥିପାଇଁ ପୁରା ଯୁଦ୍ଧକାଳୀନ ଭିତରେ ହିଁ ସରକାର ଲାଗିଛନ୍ତି। କାରଣ ଆପଣ ଜାଣିଥିବେ, ଯଦି ରାମ ମନ୍ଦିରର ଶୁଭ ଉଦ୍ଘାଟନ ହେବ ଜାନୁଆରୀ ମାସରେ, ତାହେଲେ ଦେଶବ୍ୟାପୀ ଉତ୍ସବ ପାଳନ କରିବାକୁ ଯାଉଛି ବିଜେପି। ତେଣୁ ତାର ଏକ ବଡ଼ ପ୍ରଭାବ ପଡ଼ିପାରେ। ତେଣୁ ନିଶ୍ଚିତ ଭାବେ ତା ପୂର୍ବରୁ ଯଦି ବିଧାନସଭା ଇଲେକ୍ସନ୍ କରାଯାଏ, ତାହେଲେ ଏକ ପ୍ରକାର ଭାବେ ବିଜେଡ଼ିର ବର୍ତ୍ତମାନ ଯେଉଁଭଳି ଭାବରେ ସର୍ଭେ ଆସୁଛି, ବିଜେଡ଼ି ସପକ୍ଷରେ ଜନମତ ରହିଛି। ତେଣୁ ବିଜେଡ଼ିକୁ ଆହୁରି ସୁବିଧା ହେବ ଲୋକଙ୍କ ପାଖକୁ ଯିବା ପାଇଁ, କାରଣ ଗୋଟା ପରେ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ଯେଉଁଭଳି ଭାବରେ ସରକାର ନେଉଛନ୍ତି, ସେଥିରେ ଲୋକମାନେ ଖୁସି ଅଛନ୍ତି। କାରଣ ଆପଣଙ୍କ ସିଧାସଳଖ ସିଏମ୍ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ତୁରନ୍ତ ତାର ସମାଧାନ ହେଉଛି। ତେଣୁ 20ଟି ଜିଲ୍ଲାରେ ପାଖାପାଖି 18,000 ଅଭିଯୋଗ ଆସିଛି, ଯାହାର ତୁରନ୍ତ ଶୁଣାଣି ମଧ୍ୟ କରାଯାଉଛି। ତେଣୁ ଏଥିରେ ଲୋକ ଖୁସି ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଯେ ଲୋକମାନଙ୍କର ଏଇ ସେଣ୍ଟିମେଣ୍ଟକୁ ନେଇକି ଯଦି ଆର୍ଲି ଇଲେକ୍ସନ୍ କରାଯାଏ, ତାହେଲେ ବିଜେଡ଼ି ଭଲ ରେଜଲ୍ଟ କରିପାରିବ, ଇଏ ସର୍ଭେ ଆସି ରିପୋର୍ଟ ଆସିଛି। ତେଣୁ ସେ ଦୃଷ୍ଟିକୋଣରୁ ବିଜେଡ଼ି ଚାହୁଁଛି ଯେ ଆର୍ଲି ଇଲେକ୍ସନ୍ ହେଲେ ସେମାନେ ଭଲ ସ୍କୋର କରିପାରିବେ। ମୌସୁମୀ।
ବିଲକୁଲ, ତାପରେ ଯୋଉ ଗୁଡୱିଲ୍ ରହିଛି ବର୍ତ୍ତମାନ ଏବଂ ଯୋଉଠି ଯୋଉଠି କାମ ହେଇପାରେ ନାହିଁ ଲକ୍ଷ୍ମୀଧର, ସେ ସବୁ ଜାଗାକୁ କେମିତି ଫୋକସ୍ କରାଯାଇପାରିବ ଏବଂ ଲୋକଙ୍କର ଯୋଉ ଗୁଡୱିଲ୍ ରହିଛି ରାଜ୍ୟ ସରକାରଙ୍କ ଉପରେ, ତାକୁ ସମୟ ଥାଉ ଥାଉ କେମିତି ଭୋଟରେ ପରିଣତ କରାଯାଇପାରିବ ବା ହାତଛଡ଼ା ଏଇ ସୁଯୋଗକୁ କରାଯିବା ଉଚିତ ନୁହେଁ। ତେଣୁ ଯେତିକି କାମ ହେଇଛି ତା ସହିତ ଆଉ ନୂଆ କ'ଣ ଯୋଜନା ହେଇପାରିବ, ଏ ସବୁକୁ ନେଇକି କିନ୍ତୁ ବିଭାଗ ଗୁଡ଼ିକ ଉପରେ ବର୍ତ୍ତମାନ କେତେ ପ୍ରେସର ରହିବ ଲକ୍ଷ୍ମୀଧର? କାହିଁକିନା କାମ କ'ଣ କରିଛନ୍ତି, ଏକ୍ସପେଣ୍ଡିଚର କଥା ତ କହିବେ ଏବଂ ତା ସହିତ ପରଫର୍ମାନ୍ସ କଥା ବି ଆସୁଛି, କିଏ କେଉଁ ବିଭାଗକୁ କେଉଁ ଦାୟିତ୍ୱ ଦିଆଯାଇଛି, ତା ସହିତ ନେତା ମନ୍ତ୍ରୀଙ୍କର ପରଫର୍ମାନ୍ସ କଥା ବି ଆସୁଛି। ଆମେ ପୂର୍ବରୁ ମଧ୍ୟ ତାର ନଜର ଦେଖି ସାରିଛନ୍ତି। ତ ଇଏ ଗୋଟେ ମଧ୍ୟ ରହିବ, ସେମାନଙ୍କ ଭିତରେ ବି ଗୋଟେ ଆଗ୍ରହ ରହିବ, ଉତ୍ସାହ ରହିବ କି ଯଦି ଆଗୁଆ ଇଲେକ୍ସନ ହେଉଛି ତାହେଲେ କୌଣସି ଜାଗାରେ ବି ଯେମିତି ଲାକୁନା ବା କୌଣସି ଲୁପହୋଲ୍ସ ନ ରହେ। ଇଏ ଆକୁ ବି ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ପ୍ରତି ବିଭାଗକୁ ସମୀକ୍ଷା ସରିଛି, ଯେଉଁଥିରେ ବିଭାଗର ହାୟର ଏଜୁକେସନ୍ ବିଭାଗର ପରଫର୍ମାନ୍ସ ଭଲ ନଥିଲା ବୋଲି ରୋହିତ ପୂଜାରୀଙ୍କୁ ସିଧାସଳଖ ମନ୍ତ୍ରିମଣ୍ଡଳରୁ କାଢ଼ି ଦିଆଗଲା ଏବଂ ସେଠି ନୂଆ ତାଙ୍କ ବିଭାଗକୁ ଅତନୁ ସବ୍ୟସାଚୀ ନାୟକକୁ ଦିଆଗଲା, ସଚିବଙ୍କୁ ମଧ୍ୟ କାଢ଼ି ଦିଆଗଲା ସେ ଦାୟିତ୍ୱରୁ। ତେଣୁ ନିଶ୍ଚିତ ଭାବରେ ବିଭାଗ ସମୀକ୍ଷା ପରେ ଯାହା ଯାହା କାର୍ଯ୍ୟ ହାତକୁ ନେଇଥିଲା ସରକାର, ତାହା କିଭଳି ଭାବେ ଯୁଦ୍ଧକାଳୀନ ଭିତରେ ହେବ, ସେଥିରେ ସରକାର ପୁରାପୁରି ଭାବେ ସରକାରୀ କର୍ମଚାରୀ ନିୟୋଜିତ କରିଛନ୍ତି ଏବଂ ଟାଇମ୍ ବାଉଣ୍ଡ ଭିତରେ ରିଭ୍ୟୁ କରାଯାଉଛି। ତାର କାହିଁକି ହେଲା ନାହିଁ, ତାର ମଧ୍ୟ ସରକାର ସମୀକ୍ଷା କରୁଛନ୍ତି। ଗୋଟିଏ କଥା ଆପଣ ଏକାମ୍ର ପ୍ରକଳ୍ପର ମଧ୍ୟ ଉଦାହରଣ ଦେଖିପାରିବେ ଯେ କିଭଳି ଭାବେ ଏକାମ୍ର ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା। କୋର୍ଟରେ କେସ୍ କରାଗଲା, ଲଢ଼ିଲେ ସରକାର, ଜିତିଲେ, ତାପରେ ସିଧାସଳଖ ଭାବେ ଏକାମ୍ର ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଲା, ଶିଳାନ୍ୟାସ ହେଲା। ତେଣୁ ସରକାର ଯାହା ଯାହା ଲକ୍ଷ୍ୟ ରଖିଛନ୍ତି 2024 ପୂର୍ବରୁ କରିବା ପାଇଁ, ସେ କାର୍ଯ୍ୟକ୍ରମ ସବୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଏବଂ ଆପଣ ଜାଣିଥିବେ, ମନ୍ଦିରର ଗୁଡ଼ାକର ବିକାଶ ପାଇଁ ମଧ୍ୟ ଯେଉଁ ଜିଲ୍ଲାରେ ଯେଉଁ ମନ୍ଦିର ଅଛି ଅବହେଳିତ ହୋଇ, ତାର ବିକାଶ କରିବା ପାଇଁ ମଧ୍ୟ ନିଜେ ଫାଇଭ୍ ସଚିବ ଚାରିଆଡ଼େ ବୁଲୁଛନ୍ତି, ସମୀକ୍ଷା କରୁଛନ୍ତି। ଯେଉଁଠି ଯେଉଁଠି ଆବଶ୍ୟକ ସେ କାମ ମଧ୍ୟ ହାତକୁ ତୁରନ୍ତ ନିଆଯାଉଛି ଏବଂ ବିଭାଗ ଗୁଡ଼ିକୁ ମଧ୍ୟ କୁହାଯାଉଛି ଯେ ଏ କାର୍ଯ୍ୟକ୍ରମ ସମୀକ୍ଷା କାହିଁକି ବିଳମ୍ବ ହେଉଛି, ତାର ଉତ୍ତର ମଧ୍ୟ ମଗାଯାଉଛି। ତେଣୁ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ ସରକାର ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ 2019ରେ, ତାହାର କାର୍ଯ୍ୟ କିଭଳି ଭାବେ ପୂରଣ ହେବ, ସେ ନେଇ ମଧ୍ୟ ବିଭାଗ ଗୁଡ଼ିକ ଉପରେ ଚାପ ରହିଛି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ କିଭଳି ଭାବେ ଟାଇମ୍ ବାଉଣ୍ଡ ଭିତରେ କାର୍ଯ୍ୟ କରିବେ, ସେ ଦିଗରେ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣ ଯଦି ଦେଖିବେ, ଗୋଟିଏ ପ୍ରକାର ସରକାର ଦ୍ୱାରା କାର୍ଯ୍ୟର ତ୍ୱରାନ୍ୱିତ ହେଉଛି, ଆଉ ଗୋଟିଏ ପଟେ କିଭଳି ଭାବରେ ବିଜେଡ଼ି ତାର ସଂଗଠନକୁ ସୁଦୃଢ଼ କରିବ, ସେ କାର୍ଯ୍ୟ ମଧ୍ୟ ସାମଲ୍ଟେନିୟସ୍ ଭାବେ କରାଯାଉଛି, ସମତୁଲ ଭାବେ କରାଯାଉଛି। ଆପଣ ଦେଖିଥିବେ, ଯେଉଁ ଯେଉଁ ଜିଲ୍ଲାରେ ଅସନ୍ତୋଷ ରହିଛି, ଯେଉଁ ଯେଉଁ ଜିଲ୍ଲାରେ ସଂଗଠନ ଠିକ୍ ନାହିଁ, ଗୋଟା ପରେ ଗୋଟିଏ ଜିଲ୍ଲା ସଜଡ଼ା ଯାଇ ସାରିଲାଣି। ତେଣୁ ବ୍ରହ୍ମପୁରରେ ମଧ୍ୟ ଦାୟିତ୍ୱ ଦିଆଗଲା ନୂଆ ଲୋକଙ୍କୁ। କିଭଳି ଭାବରେ ଯେଉଁଠି ଶୁଣାଯାଉଛି ଯେ କିଛି କେନ୍ଦ୍ର ନେତୃତ୍ୱ ମଧ୍ୟ ଏଥର ନିର୍ବାଚନ ଲଢ଼ିପାରନ୍ତି, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ଚର୍ଚ୍ଚା ହେଉଛି ଯେ ସେ ନିର୍ବାଚନ ଓହ୍ଲାଇ ପାରନ୍ତି। ତ ସେଠି ମଧ୍ୟ ବିଜେଡି ତାର ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି, ନୂଆ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା, ପ୍ରତି ନିର୍ବାଚନ ମଣ୍ଡଳୀ ଜଣ ଜଣଙ୍କୁ ଦାୟିତ୍ୱ ଦିଆଗଲା। ତେଣୁ ନିଶ୍ଚିନ୍ତ ଭାବରେ ଯଦି ଆପଣ ଦେଖିବେ, ବିଶେଷ କରି ଆପଣ ଲୋକସଭା କ୍ଷେତ୍ରକୁ ଦେଖିବେ, ବିଜେଡ଼ି ଚାହୁଁଛି ଏଥର ଲୋକସଭା କ୍ଷେତ୍ରକୁ ଆହୁରି ଅଧିକ ଫୋକସ୍ କରିବା ପାଇଁ। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ସେମାନଙ୍କର ଖରାପ ରେଜଲ୍ଟ ଅଛି ବା କ'ଣ ପାଇଁ ସେଠି ଆମର ରେଜଲ୍ଟ ଖରାପ ହେଲା, ସେଠି ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରିଦିଆଯାଇଛି। ଯେଉଁମାନେ ପୂର୍ବରୁ ଦାୟିତ୍ୱ ଥିଲେ, ତାଙ୍କୁ ମଧ୍ୟ ତାଙ୍କ ହାତରୁ ମଧ୍ୟ ଦାୟିତ୍ୱ କାଢ଼ି ନିଆଯାଇଛି, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ କୋରାପୁଟ ଜିଲ୍ଲା ଦେଖିବେ, ଝିନ୍ନ ହେକାଙ୍କୁ ଦାୟିତ୍ୱ ଦିଆଗଲା, ବ୍ରହ୍ମପୁର ପର୍ଯ୍ୟବେକ୍ଷକ ଦାୟିତ୍ୱ ମାନସ ମଙ୍ଗରାଜଙ୍କୁ ଦିଆଗଲା। ତେଣୁ ଏଇଭଳି ଭାବରେ ଆପଣ ଦେଖିବେ, ଯଦି ସଂଗଠନ ସମ୍ପାଦକଙ୍କୁ ଦେଖିବେ, ଯେଉଁ ଢେଙ୍କାନାଳ, କେଉଁଝର ଏବଂ ସମ୍ବଲପୁର ଦାୟିତ୍ୱ ଦିଆଗଲା, ଯେଉଁଠି ସେଠି ବେଶୀ ଟକ୍କରର ସାମ୍ନା କରିବାକୁ ବିଜେଡ଼ିକି ପଡ଼ିବ।
ତେଣୁ ଯଦି ଆପଣ ପୁରାପୁରି ଭାବେ ବିଜେଡ଼ିର କାର୍ଯ୍ୟକଳାପକୁ ଦେଖିବେ, ପୁରାପୁରି ସମୀକ୍ଷା କରିବେ, ଉଭୟ ସରକାର ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଦେଖିବେ ବିଜେଡ଼ିର, ସେ ବିଜେଡ଼ି କେଉଁଠି ନା କେଉଁଠି ୟାର୍ଲି ପୁଲ୍ ପାଇଁ ପୁରାପୁରି ପ୍ରସ୍ତୁତି ଚଳାଇଛି। ତେଣୁ ଯାହା ଆକଳନ କରାଯାଉଛି, ଡିସେମ୍ବର ସୁଦ୍ଧା ବିଜେଡ଼ି ଇଲେକ୍ସନକୁ ଆସିବାର, ସରକାର ଭାଙ୍ଗିକି ସେ ବିଧାନସଭା ଇଲେକ୍ସନକୁ ଆସିପାରନ୍ତି।
ବିଲକୁଲ, ଏବଂ ଏ ଚିଠି ପୁଣି ଥରେ କଥାକୁ ବା ଏ ଅଙ୍କ କଷାକୁ ଚର୍ଚ୍ଚା ଭିତରକୁ ଆଣିଛି। ବିଭିନ୍ନ ବିଭାଗର ସଚିବଙ୍କୁ ବଜେଟ୍ ନିର୍ଦ୍ଦେଶକଙ୍କର ଯେଉଁ ଚିଠି ରହିଛି, ସେ ଚିଠି ଆସିବା ପରେ, ସର୍ବସାଧାରଣଙ୍କୁ ଆସିବା ପରେ ବର୍ତ୍ତମାନ ଏ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଛି କି ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ କି। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହିତ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।